ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହୋମଗାର୍ଡ଼ ରିଲେଟେଡ଼୍ ଗୋଟେ ନ୍ୟୁ ଅପଡ଼େଟ୍ ଆସିଗଲା। ଆଉ ଗୋଟେ ଜିଲ୍ଲାରେ ଆପଣଙ୍କର ଡେଟ୍ ଆସିଯାଇଛି। ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ଏବଂ ଫିଜିକାଲ୍ ଡେଟ୍ ମଧ୍ୟ ସବୁକିଛି ଆସିଯାଇଛି। ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆଉ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି କି ଆମର ଭଦ୍ରକ କେବେ ହେବ, ପୁରୀ କେବେ ହେବ, ମାଲକାନଗିରି କେବେ ହେବ, ଆଉ ଯାଜପୁରର ରେଜଲ୍ଟ କେବେ ଆସିବ, ସବୁକିଛି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଦେଖନ୍ତୁ। ଯେଉଁମାନେ ଡିଷ୍ଟ୍ରିକ୍ଟ ପୋଲିସ ୱାଇସ୍ ଏବଂ ଆଗକୁ ଆସୁଥିବା ଜବ୍ ପାଇଁ ଓଡ଼ିଶା ରିଲେଟେଡ଼୍ ପ୍ରିପେୟାର କରୁଛନ୍ତି, ତ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇପାରିବେ। ମାତ୍ର 31 ରୁପିଜ୍ ରହୁଛି। ବହୁତ ସାରା ପିଲା ମଧ୍ୟ ଜଏନ୍ ହେଇସାରିଲେଣି ଏଇ ଗ୍ରୁପ୍ରେ। ଟାର୍ଗେଟ୍ ଗ୍ରୁପ୍ ରହୁଛି। ଏଇ ଗ୍ରୁପ୍ରେ ଡେଲି ଆପଣଙ୍କୁ କୁଇଜ୍ ପ୍ରାକ୍ଟିସ୍ ହେଉଛି ଆଉ ଅଲ୍ ସବଜେକ୍ଟ ଇ ବୁକ୍ ଏଇ ଗ୍ରୁପ୍ରେ ମିଳିଯାଉଛି। ଅଲ୍ PYQ question, Odisha ପୋଲିସରେ ଯେତେ ବି ଏକ୍ଜାମ୍ ହେଇଛି, ସବୁକିଛି PYQ question, ଆଉ ଓଡ଼ିଶା ରିଲେଟେଡ଼୍ ଯାହା ବି ଏକ୍ଜାମ୍ ହେଉଛି, ସବୁକିଛି PYQ question ମିଳିଯାଉଛି ଏଥିରେ। ଆଉ ପ୍ରାକ୍ଟିସ୍ ପାଇଁ ବହୁତ ସାରା କ୍ୱେଶ୍ଚନ୍, ସିଲେକ୍ଟିଭ୍ କ୍ୱେଶ୍ଚନ୍ ମିଳୁଛି। ଆପଣମାନେ ପ୍ରାକ୍ଟିସ୍ କରିକି ଆପଣମାନଙ୍କ ପ୍ରିପାରେସନ୍କୁ ଇମ୍ପ୍ରୁଭ୍ କରିପାରିବେ। ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖନ୍ତୁ, କମ୍ପିଟିସନ୍ ଯେଉଁ ଲେବୁଲ୍ରେ ହେଉଛି, ଆପଣଙ୍କୁ ସେଇ ଭଳି ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, ତ ଟାର୍ଗେଟ୍ ବାଲା ଗ୍ରୁପ୍ ରହୁଛି। ଆପଣମାନେ ଚାହିଁଲେ ଏଇ ଗ୍ରୁପ୍ରେ ଜଏନ୍ ହେଇପାରିବେ। ମାତ୍ର 31 ରୁପିଜ୍ ରହୁଛି। ୟା ପରେ ପ୍ରାଇସ୍ ୟାର ଇନକ୍ରିଜ୍ ହେବାର ଅଛି। ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିକି, ଅଦରୱାଇଜ୍ ପେ କରିକି, ସ୍କ୍ରିନସଟ୍ ଦେଇକି ଜଏନ୍ ହେଇପାରିବେ। ଓକେ, ଚାଲନ୍ତୁ ଅପଡ଼େଟ୍ ଦେଖିନେବା। ଦେଖନ୍ତୁ, ଆପଣଙ୍କର ନ୍ୟୁ ଡିଷ୍ଟ୍ରିକ୍ଟ କେଉଁଟା ଆସିଛି, ତ ସେଇଟା ବି ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଦେଖାଇ ଦେଉଛି। ତାପରେ ନେକ୍ସଟ ଡିଷ୍ଟ୍ରିକ୍ଟ ଗୁଡ଼ିକ ବିଷୟରେ କଥା ହେବା। ଦେଖନ୍ତୁ, ଆପଣଙ୍କର ଯେଉଁ ବୌଦ୍ଧ ଜିଲ୍ଲାର ଆପଣଙ୍କର ଏକ୍ଜାମ୍ ଯେଉଁ ହେଇଥିଲା, ଆପଣଙ୍କର ତା'ର ରେଜଲ୍ଟ ଆସିଯାଇଛି। ଆପଣଙ୍କର ଫିଜିକାଲ୍ କେବେ ହେବ? 1/9/2025, 6 ଘଟିକା ସମୟରେ ସଂରକ୍ଷିତ ଆରକ୍ଷୀ ପଡ଼ିଆ, ବଳାସିଂହା, ବୌଦ୍ଧରେ ଶାରୀରିକ ମାପ ଓ ଦକ୍ଷତା ପରୀକ୍ଷା ଏବଂ ଡାକ୍ତରୀ ପରୀକ୍ଷା ପାଇଁ ଉପସ୍ଥିତ ରହିବେ। ତ ଆପଣଙ୍କର 1/9ରେ ଆପଣଙ୍କର ଏଇ ବଲାସିଂହା ବୌଦ୍ଧରେ ଶାରୀରିକ ମାପ ଓ ଦକ୍ଷ ପରୀକ୍ଷା, ଆପଣଙ୍କର ଡାକ୍ତରୀ ପରୀକ୍ଷା ବା ମେଡ଼ିକାଲ ଯାହା ବି ରହିଛି ହେବ। ଆପଣଙ୍କର କେତେ କ୍ୱାଲିଫାଏ କରିଛନ୍ତି ଟୋଟାଲ ଦେଖିଦିଅନ୍ତୁ। ସେଠି ଆପଣଙ୍କର 219 ଜଣ କ୍ୱାଲିଫାଏ କରିଛନ୍ତି। ଏଇସବୁ ଟ୍ରେଡ଼୍ରେ ଆପଣଙ୍କର ଏତିକି ଏତିକି ପିଲା କ୍ୱାଲିଫାଏ କରିଛନ୍ତି, ଦେଖିଦିଅନ୍ତୁ। ଟୋଟାଲ ମେଲ୍ କେତେ, ଫିମେଲ୍ କେତେ, ସବୁ କିଛି ସବୁ କେତେ କେତେ କ୍ୱାଲିଫାଏ କରିଛନ୍ତି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ମେଲ୍ କେତେ, ଫିମେଲ୍ କେତେ, କେତେ କେତେ କ୍ୱାଲିଫାଏ କରିଛନ୍ତି, ସମସ୍ତେ ଦେଖିନିଅନ୍ତୁ। ହଁ, ତାପରେ ଏ ତ ପୁରୁଷ ଏଇଟା ରହିଲା, ମେଲ୍ ମହିଳା ଏଇଟା ରହିଲା, ଟୋଟାଲ ମୋଟ ରହିଲା। ଓକେ, ତ ଏଇଟା ଥିଲା ବୌଦ୍ଧ ଜିଲ୍ଲାର ଆପଣଙ୍କର ଟୋଟାଲ ଏତିକି ଜଣ ପ୍ରାର୍ଥୀ ସଂରକ୍ଷିତ ଆରକ୍ଷୀ ପଡ଼ିଆରେ ପରୀକ୍ଷା ଦେଇଥିଲେ କେତେ ଦେଖିଦିଅନ୍ତୁ। ଲିଖିତ ପରୀକ୍ଷାରେ ସର୍ବମୋଟ 1796 ଜଣ ପରୀକ୍ଷା ଦେଇଥିଲେ। ଆପଣଙ୍କର 219 ଜଣ କ୍ୱାଲିଫାଏ କରିଛନ୍ତି, ବୁଝିପାରିଲେ? ତାପରେ ଆପଣଙ୍କର ଫିଜିକାଲ ଆପଣଙ୍କର ଏଠି 1/9/2025ରେ ଆପଣଙ୍କର ନେକ୍ସଟ ପ୍ରୋସେସ୍ ସବୁ ରହୁଛି। ଆପଣମାନେ 1/9/2025ରେ, ମାନେ ସେପ୍ଟେମ୍ବର ମାସ 1 ତାରିଖରେ ଆପଣମାନେ 6 ଘଟିକା ସମୟରେ ଯେଉଁଠି ଆପଣଙ୍କର ଫିଜିକାଲ୍ ହେବ, ସେଇଠି ଯାଇକି ପହଞ୍ଚିଯିବେ। ଓକେ, ଏଇଟା ଥିଲା ବୌଦ୍ଧ ଜିଲ୍ଲା ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଦେଖନ୍ତୁ, ବାକି ଜିଲ୍ଲା ଗୁଡ଼ିକର ଭଦ୍ରକ, ମାଲକାନଗିରି ଆପଣଙ୍କର ହେଲା, ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ ପିଲା ଆଉ ଯାଜପୁରରେ ଯେଉଁମାନଙ୍କର ଏକ୍ଜାମ୍ ସରିଛି, ରେଜଲ୍ଟ କେବେ ଆସିବ, ଏସବୁ ବିଷୟରେ ବହୁତ ସାରା ପିଲାମାନେ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କ ଜିଲ୍ଲାରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଅପଡ଼େଟ୍ କଲେକ୍ଟ କରୁଛି। ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏଯାଏଁ ଅପଡ଼େଟ୍ ତ ଆସିନି। ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ଏତିକି ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଜିଲ୍ଲାମାନଙ୍କର ଜଲ୍ଦି ଜଲ୍ଦି ତ ୟା ପରେ ପ୍ରୋସେସ୍, ଯେଉଁମାନଙ୍କର ଆପ୍ଲାଏ ଫାପ୍ଲାଏ ସବୁ ସରିଯାଇଛି, ଆପଣଙ୍କର ପ୍ରୋସେସ୍ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରି ଚାଲନ୍ତୁ। ଓକେ, ତ ଇଏ ଥିଲା ଓଭରାଲି ଅପଡ଼େଟ୍। ଆଉ ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରିବି। Thank you. ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ରଖିବେ। Thank you. Jay Jagannath.